ଓଡ଼ିଶାରେ ବିଜେପି ସରକାର। ନବୀନଙ୍କ 24 ବର୍ଷର ନିରଙ୍କୁଶ ମାତ୍ରାରେ ଲାଗିଛି ବ୍ରେକ୍। ମୋଦି ଗ୍ୟାରେଣ୍ଟିରେ ବିଜୁ ଜନତା ଦଳର ଗଡ଼ ଭାଙ୍ଗି ଚୁରମାର ହୋଇଛି। ଓଡ଼ିଶାରେ ଉଡ଼ୁଛି ବିଜେପିର ବିଜୟ ବାନା। ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଛି ବହୁମତ। ନବୀନ ଯୁଗରେ ଶେଷ ହୋଇଛି। ତେବେ ଆସନ୍ତୁ ଜାଣିବା ସେହି କାରଣ। ଓଡ଼ିଆ ଅସ୍ମିତାକୁ ବଡ଼ କାରଣ କରିବା, ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବାର ଗ୍ୟାରେଣ୍ଟି ରହିଛି। ବିଜେଡିର ଅଫିସର ରାଜ ଉପରେ ଜୋରଦାର ପ୍ରହାର। ଏସ୍ଏଚ୍ଜି ନାଁରେ ଚାଲିଥିବା ବିଜେଡି ଭୋଟ ବ୍ୟାଙ୍କରେ ପ୍ରହାର ହୋଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଗ୍ୟାରେଣ୍ଟି। ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କାର ଗ୍ୟାରେଣ୍ଟି। ନୂଆ ଓ ଯୁବ ଭୋଟରଙ୍କୁ ଧରି ରଖିବା, ବିଜେପିର ଓଡ଼ିଶା ଟିମ୍ ଏକଜୁଟ ହୋଇ ଲଢ଼ିବା, କେନ୍ଦ୍ର ବିଜେପି ନେତାଙ୍କ ଘନ ଘନ ପ୍ରହାର, ନିର୍ବାଚନର ପ୍ରତି ପର୍ଯ୍ୟାୟ ପାଇଁ ସ୍ୱତନ୍ତ୍ର ରଣନୀତି ସହ ଲଢ଼ିବା। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।